ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ତ ପୁରା ବର୍ଷା ହେଉଛି, ବହୁତ ବେଶୀ ବର୍ଷା ସବୁଦିନ ହେଉଛି। ଟିକେ ଭଲ ଗରମ ଟିକେ କମିଯାଇଛି। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଯେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ନେଇକରି ଆସିଛି, ଆପଣମାନେ ଦେଖନ୍ତୁ ତାକୁ। ବିନା ପିଆଜ ରସୁଣର ପୋଟଳ ଆଳୁ କାଜୁ ମସଲା ଦେଇ, ସାଦା ମସଲା ଦେଇ ସେଇଟା ପୋଟଳ ଆଳୁ ରସା। ଆଳୁ ତ ପକେଇନି, ଖାଲି ପୋଟଳ ରସା କରିଛି। ଆମର ଆଳୁ ବେଳେବେଳେ ପଡ଼େ, ବେଳେବେଳେ ପଡ଼େନି। ହଜବେଣ୍ଡ ଖାଆନ୍ତିନି ତ ଆଳୁ ବହୁତ କମ୍ ୟୁଜ୍ ହୁଏ ଆମର। ଆଉ ଚାଲନ୍ତୁ ଏଇଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯେତେବେଳେ ମୋର ନୂଆ ନୂଆ ରେସିପି ଅପଲୋଡ଼ କରିବି, ଘଣ୍ଟି ଦବାଇ ଦେବେ, ତାକି ମୋ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପହଞ୍ଚିବ। ସବୁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଛି। ପୋଟଳକୁ ଧୋଇକିରି ନେଇଯାଇଥିଲି, ତାର ଦୁଇ ସାଇଡ଼ରୁ ତାର ମୁଣ୍ଡି ଗୁଡ଼ାକ କାଟିଥିଲି। ତାକୁ ଏମିତି ଦୁଇ ଦୁଇ ଫାଳ କରି କଲି, ଏମିତି ଟାଇପ୍ର। ସେ ଏମିତି ବେଳେବେଳେ ସେ ମଝିରୁ ଟିକେ ଆଙ୍ଗେଲ କରିକିରି କରିଦିଏ। ଆଜି ମୁଁ କହିଲି ଦେଖିବା ଗୋଟେ ଅଲଗା ପ୍ରକାରର କରିବା। ଆଉ ଏ 20ଟା ଖଣ୍ଡେ କାଜୁ ନେଇଛି। ତା ଦେହରେ କାଜୁ ବଟା ବି ହେବ, କିଛି କାଜୁ ଏମିତି ବି କିଛି ତ କଷା ତ ସେଇଟା ହେବ, ଆଉ ସେଇଟା ରସା ଭଳିଆ ହେବ, ଆଉ ଝୋଳ ଝୋଳିଆ ହେବନି, ଟିକେ ଗ୍ରେଭି ଟାଇପ୍ର ହେବ ସେମିତି। କାଜୁ ଟିକେ ମସଲା ନେଲି, ଟିକେ ଜିରା ଆଉ ପୋସ୍ତ, କସୁରୀ ମେଥି ପକାଇଲି ତା ଦେହରେ। ଆପଣମାନେ କସୁରୀ ମେଥି ନ ପକାଇ ପାରନ୍ତି। 2 ଚାମଚ କୋରା ନଡ଼ିଆ ଆଉ ଟିକେ ସେ ଯେଉଁ ରାଶି ମଞ୍ଜି ପକାଇଲି ତା ଦେହରେ। ଟିକେ ଖାଲି 2 ଚାମଚ ପାଣି ଦେଇକରି ତାକୁ ଟିକେ ବହଳିଆ ବହଳିଆ କରିକିରି ବାଟି ଦିଅନ୍ତୁ। ବାସ୍, ବହଳିଆ ବହଳିଆ କରି ବଟା ହେଇଗଲା। ଏବେ ଚାଲନ୍ତୁ ତାପରେ ତେଲ ଗରମ କରିବା। ତେଲ ଭଲକରି ଗରମ ହେଇଗଲା। 3 ଚାମଚ ତେଲ ପକାଇଲି, ଗରମ ହେଇଗଲା। ତାପରେ ପୋଟଳକୁ ଭାଜିବା ଭଲକରି। ପୋଟଳ ଟିକେ ଭାଜିଲେ ତା ଦେହରେ ସେମି କୁକ୍ଡ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ତ ପୋଟଳ କରୁଥିବେ ସବୁବେଳେ, ଜାଣିଥିବେ। ଆଉ ତା ଦେହରେ ଖାଲି ଅଳ୍ପ ଟିକେ ଲୁଣ ପକାଇଲି, କାରଣ ତା'ର ନହେଲେ ଅଲଣା ଅଲଣା ଲାଗିବ। ପୋଟଳରେ ଭାଜିଲା ବେଳେ ଯଦି ଲୁଣ ନ ପକାଇକିରି ଆପଣମାନେ ତରକାରୀ କରିବେ, କଷା କରିବେ, କଷା କଲେ କିଛି ଅସୁବିଧା ନାହିଁ, ତଥାପି ମୁଁ ଭାଜିଲା ବେଳେ ସବୁବେଳେ ଟିକେ ଲୁଣ ପକାଏ, ନହେଲେ ଅଲଣା ଅଲଣା ଲାଗିବନି ବୋଲି ସେଇଥିଲାଗି। ତେଣୁ କିଛି ସମୟ ୟାକୁ ଭାଜିବାକୁ ପଡ଼ିବ। ଯେମିତି ଭାଜିଲେ ଟିକେ ଲୋ ହିଟ୍ ନୁହଁ, ମିଡ଼ିୟମ୍ ହିଟ୍ରେ ଭାଜିବେ, କାରଣ ପୋଟଳ ଟିକେ ପାଣି ବାହାରିବ ନା। ମିଡ଼ିୟମ୍ ହିଟ୍ରେ ହେଲେ ସେ ସିଝିଯିବ, ତା ଭିତରେ ଘଣ୍ଟା ଲାଗିବ। ଆଉ ଟିକେ ଅଳ୍ପ ଟିକେ ଲଙ୍କା ଆଉ ଟିକେ ହଳଦୀ ପାଉଡ଼ର ପକାଇଦେଲେ ଟିକେ ଭଲ କଲର୍ ଆସିବ ବୋଲି, କାରଣ କାଜୁ ବଟା ହେଉଛି ତ ତା ଦେହରେ କିଛି ତ ପଡ଼ିବନି ବେଶୀ ମସଲା ଫସଲା। ଟମାଟୋ ଫମାଟୋ ଆ ଦେହରେ ଦିଆ ହିଁ ହେବନି। ପୋଟଳରେ ଟମାଟୋ ଦେଲେ ତା'ର ଟେଷ୍ଟ ପୁରା ଖରାପ ହେଇଯାଏ। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହେଇଗଲା ଭଜା ପୋଟଳ, ପୋଟଳ ପୁରା ଭଜା ହେଇଗଲା। ବହୁତ ଯାଏ ଭାଜିବେନି, କାରଣ ସେଗୁଡ଼ା ପୁରା ହାର୍ଡ଼ ହେଇଯିବ। ଯେତିକି ହେଇଗଲା ସେତିକି। ତାକୁ ତାପରେ ଛଣାରେ ଟିକେ ଛାଣିଦେଲେ ଯେଉଁ ଏକ୍ସଟ୍ରା ତେଲ ଗୁଡ଼ାକ ସେଗୁଡ଼ାକ ସବୁ ରହିଯିବ। ଆମେ ସେ ତେଲକୁ ଏବେ ୟୁଜ୍ କରିବା, ଆଉ ଅଧିକା ତେଲ ପକାଇବା ଦରକାର ନାହିଁ। ଏତିକି ତେଲ ଯେଉଁ 3 ଚାମଚ ପକାଇଥିଲି, ଏତିକି ତେଲ ଯେଉଁ ପଡ଼ିଲା, ପୋଟଳ ଗୁଡ଼ାକ ଛାଣିଦେଲି ଭଲକିରି, ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେଲି, ସେ ତା'ର ଜାଗାରେ ରହିଲା। ଆଉ ଏବେ ଏଇ ଯେଉଁ ତେଲ ବଳିଛି ତା ଦେହରେ ଟିକେ ତେଜପତ୍ର ପକାଇଲି ଆଉ ଜିରା, ସବୁ ଲେଖା ହେଇଛି କେତେ କେତେ କ'ଣ ପକାଇଲି, ଆଉ ହଳଦୀ, ଲଙ୍କା, ଟିକେ ଲୁଣ, ଟିକେ ଧନିଆ ପାଉଡ଼ର ଆଉ ଟିକେ। ତାପରେ ଯେଉଁ କାଜୁ ଆମେ ବାଟିଥିଲେ ଆଉ କିଛି ମୁଁ ବଳେଇକି ରଖିଥିଲି, ତା ଦେହରେ ମସଲାରୁ ଟିକେ ଅଧିକା ଯାଇଥିଲା, ତା ଦେହରୁ ବଳେଇକି ରଖିଥିଲି, ତା ଦେହରେ ପକାଇଦେଲି ସବୁ ଏକା ସାଙ୍ଗେ। ଏଇଟା ଲୋ ହିଟ୍ରେ ଏପର୍ଯ୍ୟନ୍ତ ଅଛି, ଟିକେ ଟିକେ ଦେଖନ୍ତୁ ହିଟ୍ ଅଛି। ଆଉ ଯେଉଁ ମସଲା ବଟା ହେଇଥିଲା ତାକୁ ସବୁ ଆଧାରେ, ବେଶୀ ଆମାଉଣ୍ଟର ତ ବଟା ହେଇନଥିଲା, ସେ ମସଲାକୁ ସବୁ ପକାଇକି ଭାଜି ଦିଅନ୍ତୁ ଭଲ କରି। ସବୁ ମସଲା, ହଳଦୀ, ଲୁଣ, କାଜୁ ସବୁ ଭଲ କରି ଟିକେ ଭାଜି ଦିଅନ୍ତୁ। ତା ଦେହରୁ ଭଲକି ଭଜା ହେଇଗଲା, ଭଲ ବଢ଼ିଆ ବାସ୍ନା ଆସିଲା। ତାପରେ ତା ଦେହରେ ଯେଉଁ ପୋଟଳ ଆମେ ଛାଣିକିରି ରଖିଥିଲେ ତାକୁ ତା ଦେହରେ ପକାଇକିରି କିଛି ସମୟ ଯାଏ ଭାଜନ୍ତୁ। ପୁରା ଡ୍ରାଇ ଭାଜିଲେ ହିଁ ତା ଦେହରେ ସେଇଟା ପୋଟଳରେ ମସଲା ଗୁଡ଼ାକ ଭଲକରି ପିଇବ। ଦେଖନ୍ତୁ, ପୁରା ଏମିତି କିଛି ସମୟ ଯାଏ ଭାଜିବେ। ତାପରେ ଭାଜିଲା ପରେ ମସଲାର ଭଲ ବାସ୍ନା ଆସିବ। ତାପରେ ତା ଦେହରେ ଏଇ ଯେଉଁ ମସଲା ପାଣି ଗୁଡ଼ା, ସେତିକି ମସଲା ପାଣି, ଆଉ ତା ଦେହରେ ବେଶୀ ଦିଆ ହିଁ ହେବନି। ସେ ମସଲା ପାଣି ହିଁ ଦେଲି, 1 କପ୍ ପାଣି ହେବ, ବେଶୀ ହେବନି। ସେ ପାଣିଟା ଅଧା ପିଇଯିବ। ଏବେ ଯେଉଁ ଆମେ ତାକୁ 5 ମିନିଟ୍ ଖଣ୍ଡେ କୁକ୍ କରିବା, ତାପରେ ସେ ଅଧା ପିଇଯିବ। ତାପରେ 2 ମିନିଟ୍ ଖଣ୍ଡେ ତାକୁ ଭଲକରି ଫୁଟେଇ ଦିଅନ୍ତୁ। ଫୁଟିଗଲା। ଏବେ ଫୁଟିଗଲା ପରେ ତା ଦେହରେ ଟିକେ ମୁଁ ଯେଉଁ ଛୋଟ ଗୁଜୁରାତି ପାଉଡ଼ର ଟିକେ ପକାଇଦେଲି ବାସ୍ନା ହେବା ପାଇଁ। ଏବେ ଆଉ ଟିକେ ଫୁଟେଇ ଦିଅନ୍ତୁ ତାକୁ। ଫୁଟିଗଲା, ଆଉ ଟିକେ ଭଲକରି।
ଏବେ ଆମର ହେଇଗଲା, ବନ୍ଦ କରିଦିଅନ୍ତୁ। ଚାଲନ୍ତୁ ଗରମ ଗରମ ବାଢ଼ିବା। ଫ୍ରେଣ୍ଡସ୍, ଗରମ ଗରମ ଖାଇବେ ବିନା ପିଆଜ ରସୁଣର ପୋଟଳ ରସା। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନୂଆ ନୂଆ ରେସିପି ମୁଁ ସବୁବେଳେ ଅପଲୋଡ଼ କରୁଥାଏ, ଆଉ ଦେଖିବେ ଆଉ କମେଣ୍ଟ ଗୋଟେ ଲେଖିଦେବେ ଯେ ଆପଣଙ୍କୁ ମୋର ପୋଟଳ କାଜୁ ରସା କେମିତି ଲାଗିଲା। Thank you for watching Fire Food. Jay Jagannath, take care, bye.